ମେହୁଲ ଚୋକ୍ସି ମାମଲାରେ ଭାରତର ବଡ଼ କୂଟନୈତିକ ବିଜୟ। ଭାରତକୁ ପ୍ରତ୍ୟର୍ପଣ ହୋଇପାରନ୍ତି ପଳାତକ ହୀରା ବ୍ୟବସାୟୀ। ଚୋକ୍ସିଙ୍କ ନାଗରିକତ୍ୱ ରଦ୍ଦ କରିପାରେ ଆଣ୍ଟିଗୁଆ ସରକାର। 1975 ଜରୁରୀ ପରିସ୍ଥିତିର 44 ବର୍ଷ ପୂର୍ତ୍ତି। ବିଜେପି ପକ୍ଷରୁ ଲୁଧିଆନାରେ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ। ସେପଟେ ମମତା କହିଲେ ଯେ ଗତ 5 ବର୍ଷରେ ଦେଶରେ ଲାଗୁ ହୋଇଛି ସୁପର ଇମର୍ଜେନ୍ସି। ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନରେ ରାଜ୍ୟପାଳଙ୍କ ଅଭିଭାଷଣ। ମହିଳାଙ୍କ ସ୍ୱାସ୍ଥ୍ୟ ସହାୟତା ରାଶି 10 ଲକ୍ଷକୁ ବୃଦ୍ଧି ଘୋଷଣା। କଟକ ଭୁବନେଶ୍ୱରରେ ଚାଲିବ ମେଟ୍ରୋ ରେଳ। ପୁରୀ ହେବ ବିଶ୍ୱ ଐତିହ୍ୟ ନଗରୀ। ରାୱଲପିଣ୍ଡି ସେନା ହସ୍ପିଟାଲରେ ଅଗ୍ନିକାଣ୍ଡରେ ଗୁରୁତର ଆହତ ପାକ୍ ଆତଙ୍କବାଦୀ ମାସୁଦ ଆଝାର। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ବାଲାକୋଟ ଅପରେସନ ପରେ ସେନା ହସ୍ପିଟାଲରେ ଚିକିତ୍ସିତ ହେଉଥିଲା ମାସୁଦ। ପାକିସ୍ତାନ ଲାଇଭ୍ ଟିଭି ଶୋରେ ପିଟାପିଟି। ଡିବେଟ୍ ଚାଲିଥିବା ବେଳେ ଉଚ୍ଚବାଚରୁ କରାଚି ପ୍ରେସ୍ କ୍ଲବର ସଭାପତିଙ୍କୁ ପିଟିଲେ ଶାସକ ପିଟିଆଇ ଦଳର ବରିଷ୍ଠ ନେତା। Video viral. Himachal ପ୍ରଦେଶର କିନ୍ନୌର ଜିଲ୍ଲାରେ ଧସିଲା ପାହାଡ଼। 5 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଗୁରୁତର ପ୍ରଭାବିତ। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ।